ଦ୍ୱିପହରରେ ବେଧଡ଼କ ଚାଲିଛି ମଦ ଚାଲାଣ। ବାଇକ୍ରେ ବୋହି ଚୋରା ମଦ ବେପାରୀଙ୍କ ପାଖରେ ପହଞ୍ଚୁଛି ମଦ। ଅବକାରୀ ବିଭାଗର ନୀରବତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଦିନ ଦ୍ୱିପହରରେ ରାସ୍ତାରେ ଲୋକଙ୍କ ଯିବା ଆସିବା ଚାଲିଛି, ଆଉ ସେହି ସମୟରେ ବେଧଡ଼କ ଭାବେ ଚାଲିଛି ମଦ ଚାଲାଣ। ନା ଅଛି କାହାର ଭୟ, ନା ଅଛି ପ୍ରଶାସନକୁ ଖାତିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି ଏଭଳି ଏକ ଦୃଶ୍ୟ, ଯାହା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଅଭିଯୋଗ ହେଉଛି, ସରକାରୀ ମଦ କାଉଣ୍ଟରରୁ ବହୁ ପରିମାଣର ମଦ ଉଠାଇ କିଛି ଅସାଧୁ ବ୍ୟକ୍ତି ବାଇକ୍ରେ ଲଦି ଗାଁକୁ ଗାଁ ପହଞ୍ଚାଉଛନ୍ତି। ଦେଶୀ ହେଉ କି ବିଦେଶୀ ମଦ, ଅର୍ଡର ଦେଲେ ସିଧାସଳଖ ଗ୍ରାହକଙ୍କ ପାଖରେ ପହଞ୍ଚି ଯାଉଛି ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚୋରା କାରବାର ରାତିର ଅନ୍ଧକାରରେ ନୁହେଁ, ବରଂ ଦିନ ଦ୍ୱିପହରରେ ମୁଖ୍ୟ ରାସ୍ତା ଦେଇ ହେଉଥିବା ଅଭିଯୋଗ ହେଉଛି। ବାଇକ୍ରେ ପେଟି ପେଟି ମଦ ବୋହି ନିଆଯାଉଥିବା ବେଳେ ନା ପୋଲିସର କୌଣସି ତତ୍ପରତା ଦେଖିବାକୁ ମିଳୁଛି, ନା ଅବକାରୀ ବିଭାଗର। ଏବେ ସ୍ଥାନୀୟ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଦିନରେ ଏତେ ବଡ଼ ଚାଲାଣ ହେଉଛି, ତେବେ ପ୍ରଶାସନ ଏହା ବିଷୟରେ ଜାଣିପାରୁନି କି, ନା ସବୁ ଜାଣି ମଧ୍ୟ ଚୁପ୍ ରହିଛି? ଏପଟେ ଘର ପାଖରେ ସହଜରେ ମଦ ମିଳୁଥିବାରୁ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଛି। ଏହା ସହିତ ସମାଜ ଉପରେ ମଧ୍ୟ ପଡୁଛି ଏହାର କୁପ୍ରଭାବ। ତେବେ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କରୁଛି କ'ଣ? କାହିଁକି ହେଉନି ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ? ଆଉ କେବେ ବନ୍ଦ ହେବ ଏହି ବେଧଡ଼କ ମଦ ଚାଲାଣ?
ଆପଣ ଦେଖୁଥିବେ, ମହାକାଳପଡ଼ା ଅଞ୍ଚଳରେ ଚୋରା ମଦ ବ୍ୟବସାୟୀ ଏବେ ସାହାଣା ମେଳା କରିଛି। ଯେଉଁ ବିଦେଶୀ ମଦ କାଉଣ୍ଟର ମାନେ ସାହାଣା ମେଳା କରିଛନ୍ତି, ଯିଏ ଯେତେ ଚୋରା ମଦ ନେଇ ବ୍ୟବସାୟ କରିପାରିବ। ଏବଂ ଅବକାରୀ ବିଭାଗ ନାଁକୁ ମାତ୍ର ପ୍ରତ୍ୟେକ ଦିନ ଯେଉଁ ଖୁଚୁରା ବେପାରୀ ଅଛନ୍ତି ତାଙ୍କୁ ଧରିକି ବାହା ବାହା ନେଉଥିବା ବେଳେ ସହରାଞ୍ଚଳରେ ଚୋରା ମଦ ବ୍ୟବସାୟ ବଢ଼ି ଚାଲିଛି ଏବଂ ବିଭିନ୍ନ ବ୍ଲକ ସ୍ତରରେ ଆପଣ ଦେଖିବେ ଚୋରା ମଦ ବ୍ୟବସାୟ ବଢ଼ି ଚାଲିଛି। ତେଣୁକରି ସେଇଭଳି ମହାକାଳପଡ଼ାର ଅଞ୍ଚଳରେ ବାଇକ୍ ଦ୍ୱାରା ଦିନ ଦ୍ୱିପହରେ ଚୋରା ମଦ ବ୍ୟବସାୟୀମାନେ କାର୍ଟୁନ ଲୋଡ଼ କରି ଦେଖିବେ 100 ଲିଟରରୁ ଉର୍ଦ୍ଧ୍ୱ ମଦ ଜଣେ ବ୍ୟବସାୟୀ ଲେଖା ନେଉଛନ୍ତି। ଯେଉଁ ବ୍ୟବସାୟୀ ନେଉଛନ୍ତି, ଯେଉଁ ମଦ ଯେଉଁ ରହିଛି ଠିପି ବନ୍ଦ ସରକାରୀ ଯେଉଁ ରହିଛି ମଦ ଦୋକାନ, ସେମାନେ ଖୁଲମ ଖୋଲା ବିକ୍ରି କରୁଛନ୍ତି। ତା ବିରୁଦ୍ଧରେ ଅବକାରୀ ବିଭାଗ ଚିରା ନିଦ୍ରାରେ ଶୋଇଛି। ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। କେବଳ ପ୍ରତ୍ୟେକ ଦିନ ଦେଖେଇବା ପାଇଁ ଗୋଟେ ଗୋଟେ ଖବର ପ୍ରସାରଣ ହେଉଛି, କ'ଣ ନା ଅବକାରୀ ବିଭାଗ ସଜାଗ ଅଛି, ପ୍ରତ୍ୟେକ ଜାଗାରୁ ଚୋରା ମଦ ସିଜ୍ କରାଯାଉଛି ଏବଂ ଯିଏ ଚୋରା ମଦ ବିକ୍ରି କରୁଛି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। କିନ୍ତୁ ଇଏ ମାତ୍ର ନାଁକୁ ମାତ୍ର ତାଙ୍କୁ ଡାକୁଛନ୍ତି, କିଛିଟା ମଦ ଶୋ କରି ତାକୁ 41 ନୋଟିସରେ ବେଲ୍ ଦେଉଛନ୍ତି। ଏବଂ ଦେଖନ୍ତୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେ ଖବର ପ୍ରସାରଣ ହେଲାଣି, ଦେଖିବେ 3-4 ଜଣ ବେପାରୀଙ୍କ କତିରୁ 200 ଲିଟର ମଦ ସିଜ୍ କରାଯାଉଛି। ତେବେ ଏଥିରେ ଅବକାରୀ ବିଭାଗର କ'ଣ ସ୍ୱାର୍ଥ ରହିଛି ଯେ ଯେଉଁ ଚୋରା ମଦ ବ୍ୟବସାୟୀମାନଙ୍କୁ କ'ଣ ପାଇଁ ଏତେ ଖୁଲମ ଖୋଲା ମଦ ବ୍ୟବସାୟ କରିବାକୁ ଏବଂ ଗାଁ ଗହଳିରେ ମଦ ଦୋକାନ ଖୋଲିବା ପାଇଁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି, ତାହା ବୁଝା ପଡ଼ୁନି। ତେଣୁକରି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହା ପ୍ରତି ଦାବି ଉଠାନ୍ତୁ ଯେ ସ୍ଥାନୀୟ ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ ଚୁପ୍ ରୁହନ୍ତୁ ନାହିଁ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାନ୍ତୁ। ଏବଂ ଯିଏ ଅଛନ୍ତି ଅବକାରୀ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ଉପରେ ପ୍ରେସର କରାଯାଉ ଯେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ, ଯେଉଁ ମହାକାଳପଡ଼ାର ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଚୋରା ମଦ ବ୍ୟବସାୟୀମାନଙ୍କର ଯେଉଁ ବ୍ୟବସାୟ ବଢ଼ିବାରେ ଲାଗିଛି, ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କର ପ୍ରତିଦିନ ରୋଜଗାର ଏଇ ମଦ ପିଇବାରେ ତାଙ୍କର ଯାଉଛି ଏବଂ ସାଧାରଣ ଲୋକମାନଙ୍କର ପ୍ରତ୍ୟେକ ଘରେ ଏବେ ଅଶାନ୍ତିର ବାତାବରଣ ଦେଖାଯାଉଛି। ତେଣୁକରି ଚୋରା ମଦ ବ୍ୟବସାୟ ବନ୍ଦ କରାଯାଉ। ଯେଉଁ ବିଦେଶୀ ମଦ ଦୋକାନୀମାନେ ଏ ଚୋରା ମଦ ବ୍ୟବସାୟୀମାନଙ୍କୁ ମଦ ବିକ୍ରି କରୁଛନ୍ତି ମହାକାଳପଡ଼ାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ମଦ ଦୋକାନ ଗୁଡ଼ିକୁ ସିଜ୍ କରାଯାଉ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।